ସାର୍ HN Reliance foundation ହସ୍ପିଟାଲର ଦଶମ ବାର୍ଷିକୀ ପାଳନ କରାଯାଉଛି। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ମୁକେଶ ଅମ୍ବାନୀ ନୂଆ ସ୍ୱାସ୍ଥ୍ୟ ସେବା ଯୋଜନା ଘୋଷଣା କରିଛନ୍ତି, ଯାହାକି ବଞ୍ଚିତ ସମ୍ପ୍ରଦାୟର 1 ଲକ୍ଷରୁ ଅଧିକ ଶିଶୁ ଓ ମହିଳାଙ୍କୁ ସାହାଯ୍ୟ କରିବ। ଏହା ଅଧୀନରେ 50,000 ନବଜାତ ଶିଶୁଙ୍କ ହୃଦରୋଗର ମାଗଣା ନିରାକରଣ ଚିକିତ୍ସାର ସୁବିଧା ପାଇବେ। ସ୍ତନ ଏବଂ ଗର୍ଭାଶୟ କର୍କଟ ପାଇଁ 50,000 ମହିଳାଙ୍କୁ ମାଗଣା ସ୍କ୍ରିନିଂ ଦିଆଯିବ, ଚିକିତ୍ସା ବି ହେବ। ଏଥିସହ 10,000 ଯୁବତୀଙ୍କୁ ମାଗଣାରେ ଗର୍ଭାଶୟ କର୍କଟ ଟିକା ଦିଆଯିବ। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ନୀତା ଅମ୍ବାନୀ କହିଛନ୍ତି, 10 ବର୍ଷ ଧରି ସାର୍ HN ଅସଂଖ୍ୟ ପରିବାରକୁ ଜୀବନ ପ୍ରଦାନ କରିଛି। ଏହାକୁ ପାଳନ କରିବା ପାଇଁ ନିଷ୍ପେଷିତ ଶିଶୁ ଓ ମହିଳାମାନଙ୍କ ପାଇଁ ଏକ ନୂତନ ସ୍ୱାସ୍ଥ୍ୟ ସେବା ଯୋଜନା ଆମେ ଆରମ୍ଭ କରୁଛୁ। ସୁସ୍ଥ ମହିଳା ଶିଶୁ ହେଉଛନ୍ତି ଏକ ସମୃଦ୍ଧ ସମାଜର ମୂଳଦୁଆ। ସାର୍ HN Reliance foundation hospital ଗତ 10 ବର୍ଷ ହେଲା ସ୍ୱତନ୍ତ୍ର ସେବା ଯୋଗାଇ ଆସୁଛି। ବିଗତ ଏକ ଦଶନ୍ଧି ମଧ୍ୟରେ ଏହି ହସ୍ପିଟାଲ 1,50,000ରୁ ଅଧିକ ପିଲା ସମେତ 2.75 ମିଲିୟନ ଭାରତୀୟଙ୍କ ଜୀବନକୁ ସୁଧାରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସାର୍ HN Reliance foundation hospital କଥା ଆମେ ଆଲୋଚନା କରୁଛେ, ଯାହା ଦଶମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ 10 ବର୍ଷ ହେବ, ବିଗତ 10 ବର୍ଷ ହେବ ଏହି ସାର୍ HN Reliance foundation hospital ସ୍ୱାସ୍ଥ୍ୟ ସେବା ଯୋଗାଉଛି। ବିଶେଷ କରି ବଞ୍ଚିତ ସମ୍ପ୍ରଦାୟର 1 ଲକ୍ଷରୁ ଅଧିକ ଶିଶୁ ଆଉ ମହିଳାଙ୍କୁ ଏହା ସାହାଯ୍ୟ କରିବ, କାରଣ ଯେଉଁ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ଅଛନ୍ତି ନୀତା ମୁକେଶ ଅମ୍ବାନୀ, ସେ ନୂଆ ସ୍ୱାସ୍ଥ୍ୟ ସେବା ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ କି 50,000 ନବଜାତ ଶିଶୁଙ୍କର ହୃଦରୋଗର ମାଗଣା ନିରାକରଣ କରାଯିବ, ଚିକିତ୍ସା ସୁବିଧା କରାଯିବ। ତା ସହିତ ମହିଳାମାନେ ଯେଉଁମାନେ ସ୍ତନ ଓ ଗର୍ଭାଶୟ କର୍କଟର ରୋଗୀମାନେ ଥିବେ, ସେମାନଙ୍କୁ 50,000 ମହିଳାଙ୍କୁ ମାଗଣା ସ୍କ୍ରିନିଂ କରାଯିବ, ଚିକିତ୍ସା ବି ସେମାନଙ୍କର ମାଗଣା କରାଯିବ। କିନ୍ତୁ ଯେତେବେଳେ ଦଶମ ବାର୍ଷିକୀ ପାଳନ କରାଯାଉଛି ହସ୍ପିଟାଲର, ଏହି ଅବସରରେ ଯେତେବେଳେ ଆମେ ଅପଡେଟ୍ ଦେଉଛେ, ବିଗତ ଦଶନ୍ଧି ମଧ୍ୟରେ ହସ୍ପିଟାଲ 1.5 ଲକ୍ଷରୁ ଅଧିକ ପିଲାଙ୍କୁ ଯେଉଁ ଜୀବନକୁ ସୁଧାରିବାରେ, ସ୍ୱାସ୍ଥ୍ୟ ସେବା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
We began with a vision to make a world-class healthcare affordable and accessible for every Indian in our country. In a short span of time, we have been recognized as the number one multi-speciality hospital in India. This year also marks another very significant milestone in our journey. We complete 10 years of Sir H.N. Reliance Foundation Hospital. Over the last decade, our hospital has touched the lives of over 2.75 million Indians, and this included 1.5 lakh children. Our medical teams were at the forefront of our country's fight against the COVID pandemic and set up India's first free of cost COVID hospital. Our hospital is one of the few in India to perform all five key organ transplants.